ସମାଜର ବୀରବ୍ରହ୍ମ ଯୁବ ସଂଘ କର୍ମକର୍ତ୍ତା ଗଠନ। ଗଞ୍ଜାମ କବି ସୂର୍ଯ୍ୟନଗର ହନୁମାନ ମନ୍ଦିର ପ୍ରାଙ୍ଗଣରେ ଆଠଗଡ଼ ବିଶ୍ୱ ବ୍ରାହ୍ମଣ ସମାଜର ସଭାପତି ଜି ସବୁଲିଙ୍ଗମ ଆଚାରୀଙ୍କ ତତ୍ତ୍ୱାବଧାନରେ ସମସ୍ତ ଆଠଗଡ଼ ସୁନାରୀକୂଳ ଯୁବକଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁଦିନରୁ ନିଷ୍କ୍ରିୟ ଥିବା ଯୁବ ସଂଘକୁ ଉଜ୍ଜୀବିତ କରାଯାଇ ବିଭିନ୍ନ କର୍ମକର୍ତ୍ତା ଚୟନ କରାଯାଇଥିଲା। ନୂତନ ସଭାପତି ଭାବେ ଡି କୃଷ୍ଣ ଆଚାରୀ, ସମ୍ପାଦକ ଜି ରାମେଶ୍ୱର ଆଚାରୀ, ଉପସଭାପତି କେ ଜଗନ୍ନାଥ ଆଚାରୀ, ଉପସମ୍ପାଦକ ଏ ସରୋଜ ଆଚାରୀ, କୋଷାଧ୍ୟକ୍ଷ ଏମ୍ ସନ୍ତୋଷ ଆଚାରୀ ଚୟନ କରାଯାଇଛି। 10 ଜଣିଆ ପରିଚାଳନା କମିଟି ଏବଂ ଉପଦେଷ୍ଟା ମଣ୍ଡଳୀ ଚୟନ କରାଯାଇଛି। କେ ଭାସ୍କର ଆଚାରୀ, ଏସ୍ ରାମକୃଷ୍ଣ ଆଚାରୀ, ଏ ବ୍ରହ୍ମାନନ୍ଦ ଆଚାରୀ ପରିଚାଳନାରେ ସହଯୋଗ କରିଥିଲେ। Bureau report, Prerana News Today.
ମୁଁ ଜି ଶମ୍ଭୁଲିଙ୍ଗ ଆଚାରୀ, ଆଠଗଡ଼ ତାଲୁକା ବିଶ୍ୱ ବ୍ରାହ୍ମଣ ସମାଜର ସଭାପତି। ବର୍ତ୍ତମାନ ଆମର ବହୁତ ଦିନ ହେଲା ଏଇ ବିଶ୍ୱ ବ୍ରାହ୍ମଣ ସମାଜର ଯୁବ ସଂଗଠନଟା ଟିକେ ସ୍ଥଗିତ ହୋଇଯାଇଥିଲା। ତେଣୁ ପୁନରୁଦ୍ଧାର କରିବା ପାଇଁ ପିଲାମାନେ ଆମର ସବୁ ଉତ୍ସୁକ ଏବଂ ବହୁତ ପ୍ରଚେଷ୍ଟା କରିଛନ୍ତି। ତେଣୁ ଆମେ ସାଧୁବାଦ କରି ତାଙ୍କୁ ଆଜି ଆମେ ସମ୍ପୂର୍ଣ୍ଣ ବୈଠକ ରଖିଛୁ। ଆଉ ଏଠି ପ୍ରାୟ ଆମର 60ରୁ ଉର୍ଦ୍ଧ୍ୱ ପିଲାମାନେ ଗେଟ୍ ଟୁଗେଦର ହେଇଛନ୍ତି। ଆଉ ଏ ଯୁବ ସଂଘ ଆମର ମହତ ଉଦ୍ଦେଶ୍ୟ ନେଇ କରାଯାଉଛି, ଯେଉଁଟାକି ଗରିବ ଶ୍ରେଣୀ ହଉ କିମ୍ବା ଅସହାୟ, କାହାର ଘରେ କେହି ଲୋକ ନଥିବେ, ତାଙ୍କୁ ଯାଇ ସହଯୋଗ କରିବେ। ଆଉ ସହଯୋଗ ବିଭିନ୍ନ ପ୍ରକାର ଅର୍ଥଠୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାର କାର୍ଯ୍ୟରେ, ଭୋଜିଠୁ ରାନ୍ଧିବାଠୁ ବଢ଼ାଠୁ ବିଭିନ୍ନ ପ୍ରକାର ଅସୁବିଧା ଅସହାୟ କାର୍ଯ୍ୟରେ ମଧ୍ୟ ସହଯୋଗ କରିବା ପାଇଁ ସେମାନେ ମନସ୍ଥ କରିଛନ୍ତି। ତେଣୁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି ଏବଂ ଆମର ଆଠଗଡ଼ ତାଲୁକା କମିଟି ତରଫରୁ ମଧ୍ୟ ତାଙ୍କୁ ଧନ୍ୟବାଦ ଦେଉଛୁ। ଏ ମହତ କାର୍ଯ୍ୟ କରିବା ପାଇଁ ଆମର ବର୍ତ୍ତମାନ ଅଛନ୍ତି ସଭାପତି, ସମ୍ପାଦକ, କାର୍ଯ୍ୟକର୍ତ୍ତା ସବୁ।
ଆଚାରୀ, ବିଶ୍ୱ ବ୍ରାହ୍ମଣ ସମାଜର ଆଠଗଡ଼ ତାଲୁକାର ସମ୍ପାଦକ। ବର୍ତ୍ତମାନ ଆମେ ଯେଉଁ ଏଇ ହନୁମାନ ମନ୍ଦିରର ପ୍ରାଙ୍ଗଣରେ ଏକତ୍ରିତ ହେଇଛୁ, କେବଳ ଯୁବକ ସମାଜ, ଏ ଯେଉଁ ସମାଜର ଯୁବକ ସଂଘ ସମାଜ ଅଛି, ସେ ଯୁବକ ସମାଜକୁ ନେଇକରି ଆଜି ଗୋଟେ ସଂଘ ସଂଗଠନ ହେଉଛି, ଯେଉଁ ସଂଗଠନ କି 2003ରୁ ପ୍ରଥମେ ଆରମ୍ଭ ହୋଇଥିଲା। ସେ ଆରମ୍ଭରେ କିଛି ଅବୁଝାମଣା ରହିକରି ସଂଘଟା ସ୍ଥଗିତ ରହିଯାଇଥିଲା, କିନ୍ତୁ ପୁନର୍ବାର ତାକୁ ପୁନରୁଦ୍ଧାର କରି ଆଜି ସେମାନଙ୍କ ଗହଣରେ ସେମାନଙ୍କର କର୍ମକର୍ତ୍ତା ନିର୍ବାଚନ ସରିଛି। ଆଉ ଏ ନିସ୍ୱାର୍ଥପର ସେବା ଆଭିମୁଖ୍ୟ ରଖି ସେମାନେ ଯେଉଁ ଏ ସଂଘ ଆଜି ଏ ସମାଜକୁ ଦେଇଛନ୍ତି, ସମାଜ ସେଥିପାଇଁ ଗର୍ବିତ ଆଉ ଖୁସି। ସେମାନଙ୍କର ଏ ନିସ୍ୱାର୍ଥପର ସେବା ଆଉ ଲୋକଙ୍କର ପ୍ରତ୍ୟେକ ସୁଖ ଦୁଃଖରେ ଭାଗ ନେଇ ଆଗକୁ କେମିତି ସେମାନେ ଉତ୍ତରୋତ୍ତର ଉନ୍ନତି କରିବେ, ଏହି କାମନା ରଖି ଆମେ ସେମାନଙ୍କୁ ଉତ୍ସାହିତ କରୁଛୁ।